Hello everyone, welcome back to my channel. ମୁଁ ଆଜି ଆପଣଙ୍କୁ ଗ୍ରୀନ୍ ଟିରେ ତିଆରି ଫେସିଆଲ୍ ମାସ୍କ ବିଷୟରେ କହିବି ଆଉ ସେଟାକୁ ମଧ୍ୟ ତିଆରି କରିକି ଆପଣଙ୍କୁ ଦେଖେଇବି। ଏଇଟା ତିଆରି କରିବା ବହୁତ ସହଜ ଆଉ ଲଗେଇବା ମଧ୍ୟ ତାଠୁ ଆହୁରି ସହଜ। ଏଇଟାକୁ ଆମେ ଦୁଇଟା ଷ୍ଟେପ୍ରେ କରିବା। ଏଇ ଦୁଇଟି ଷ୍ଟେପ୍ ଯାକ ବହୁତ ସହଜ। ଆପଣ ସମସ୍ତେ ଜାଣିଛନ୍ତି, ଗ୍ରୀନ୍ ଟି ଆମ ସ୍କିନ୍ ପାଇଁ ବହୁତ ଭଲ, ବହୁତ ବେନିଫିଟ୍ ଦେଇଥାଏ, କାହିଁକିନା ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ଅଛି, ଯେଉଁଟା ଆମ ସ୍କିନ୍ରେ ଥିବା ଟକ୍ସିନ୍କୁ ବାହାର କରିଥାଏ। ମାନେ ଆମ ସ୍କିନ୍ରେ ଥିବା ଯେତିକି ସବୁ ଖରାପ ଜିନିଷକୁ ବାହାର କରିକି ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ, ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ, ତା ସହିତ ଆମ ସ୍କିନ୍କୁ ହେଲ୍ଦି ମଧ୍ୟ କରିଥାଏ। ଯଦି ଆମେ ଏଇଟାକୁ ରେଗୁଲାର ୟୁଜ୍ କରିବା, ତାହେଲେ ଆମ ସ୍କିନ୍ରେ ଥିବା କିଛି ବି ପ୍ରକାର କଳା ଦାଗକୁ ସେଟା ଭଲ କରିଥାଏ। ଏହା ଛଡ଼ା ଯଦି ଆପଣଙ୍କର ରିଙ୍କଲ୍ସ ଆଉ ଯଦି ଫାଇନ୍ ଲାଇନ୍ସ ଅଛି, ମାନେ ଯଦି ଆପଣଙ୍କର ଆଖି ପାଖରେ କିମ୍ବା ଯଦି କୌଣସି ଜାଗାରେ ମୁହଁରେ ଯଦି ଆପଣଙ୍କର ଏଜ୍ ହେଲେ ଯେଉଁ ଲାଇନ୍ ପଡ଼େ, ଏମିତି ଭାଙ୍ଗ ଭାଙ୍ଗ ହେଇକି କୋଚା କୋଚା ହେଇଯାଏ, ଯଦି ସେମିତି କିଛି ଅଛି, ତାହେଲେ ଆପଣ ଏଇ ଫେସ୍ ମାସ୍କକୁ ଯଦି ଆପଣ ରେଗୁଲାର ଲଗେଇବେ, ତାହେଲେ ଦେଖିବେ ସେଇଟା ଆପଣଙ୍କର ଧୀରେ ଧୀରେ ବହୁତ ମାତ୍ରାରେ କମିଯିବ। ତ ଏଇ ଗ୍ରୀନ୍ ଟିର ଫେସିଆଲ୍ ପ୍ୟାକ୍କୁ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଲିପ୍ଟନର ଗ୍ରୀନ୍ ଟି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏହା ସହିତ ଆମକୁ ଦହି ଦରକାର। ଦହି ଏବଂ ଆମେ ଗ୍ରୀନ୍ ଟିକୁ ମିଶେଇକି ଗୋଟେ ଫେସ୍ ପ୍ୟାକ୍ ତିଆରି କରିବା ଏବଂ ଫେସ୍ ପ୍ୟାକ୍କୁ ଲଗେଇ ସାରିଲା ପରେ ଆମକୁ ଏଠି ଦରକାର ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଇଭିଅନ୍ର 400 ବାଲା ଏଠି କ୍ୟାପସୁଲ୍ ନେଇଛି। ଏଇ କ୍ୟାପସୁଲ୍ ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରୁ ବହୁତ ସହଜରେ ଆପଣ ଆଣିପାରିବେ। ଯେହେତୁ ଏଇ ଫେସିଆଲ୍ ମାସ୍କକୁ ମୁଁ ଆପଣଙ୍କ ସାମ୍ନାରେ ତିଆରି କରିବି ଆଉ ଏଇଟାକୁ ମୁଁ ମୋ ନିଜ ଫେସ୍ରେ ଲଗେଇବି, ସେଥିଲାଗି ମୁଁ କିଛି ବି ମେକଅପ୍ ନେଇନି। ମୋ ଫେସ୍କୁ ମୁଁ ଭଲ ଭାବରେ ଧୋଇକି ପୁରା କ୍ଲିନ୍ କରିନେଇଛି। ତ ଆପଣ ଯେତେବେଳେ ବି ଏଇଟା ଟ୍ରାଏ କରୁଛନ୍ତି, ତା ପୂର୍ବରୁ ଆପଣ ଆପଣଙ୍କର ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୁରା ଧୋଇ ନିଅନ୍ତୁ। ତାପରେ ଆପଣ ଏଇ ଫେସ୍ ମାସ୍କକୁ ଆପ୍ଲାଏ କରନ୍ତୁ। ଦେଖିବେ, ଏଇଟା ଆପଣଙ୍କ ଫେସ୍ରେ ବହୁତ ଭଲ କାମ କରିବ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଏଇ ଫେସିଆଲ୍ ମାସ୍କକୁ ଆମେ କେମିତି ତିଆରି କରିବା।
ଗ୍ରୀନ୍ ଟିର ଏଇ ଫେସିଆଲ୍ ମାସ୍କ ତିଆରି କରିବା ପାଇଁ ମୁଁ ଏଠି ଲିପ୍ଟନର ଗ୍ରୀନ୍ ଟି ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଥିରେ ଆମେ ଗୋଟେ ଚାମଚ ଗ୍ରୀନ୍ ଟି ନେବା। ମୁଁ ଏଠି ଗୋଟେ ଚାମଚ ଗ୍ରୀନ୍ ଟି ନେଇଛି ଆଉ ତାକୁ ମୁଁ ଟିକେ ହାଲକା ଗୁଣ୍ଡ କରିନେବି, କାହିଁକିନା ଏଇଟା ଗୋଟା ଗୋଟା ଥାଏ। ତ ଯଦି ଆମେ ଏଇଟାକୁ ଟିକେ ଗୁଣ୍ଡ କରିନେବା, ତାହେଲେ ସେଇଟା ଟିକେ ଦରଦର ଛେଚା ହେଇଯିବ, ଯାହାଫଳରେ ସେଇଟା ଆମ ଫେସ୍ରେ ଭଲ ଭାବରେ ସ୍କ୍ରବ୍ ହେଇପାରିବ। ତ ଦେଖନ୍ତୁ, ଏଇ ଗ୍ରୀନ୍ ଟିକୁ ଆମେ ଛେଚିଲା ପରେ ଏଇଟା ଟିକେ ପାଉଡ଼ର ଫର୍ମକୁ ଆସିଗଲା। ଏଇଟାକୁ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି, କାହିଁକିନା ସେଇଥିରେ ଆମେ ଫେସ୍ ମାସ୍କଟା ତିଆରି କରିବା। ଏବେ ଏଇ ଗ୍ରୀନ୍ ଟି ପାଉଡ଼ରରେ ମୁଁ ପକେଇବି ଗୋଟେ ଚାମଚ ଦହି। ଦହି ପକେଇକି ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମକୁ ଆଉ କିଛି ବି ଜିନିଷ ପକେଇବାରେ ନାହିଁ। କେବଳ ଗ୍ରୀନ୍ ଟି ପାଉଡ଼ର ଆଉ ଦହିକୁ ମିଶେଇକି ଆମେ ଏଇ ଫେସିଆଲ୍ ମାସ୍କଟା ତିଆରି କରିବା ଆଉ ଏଇଟାକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ତ ଭଲ ଭାବରେ ଏଇ ଦୁଇଟି ଜିନିଷକୁ ଆମେ ମିଶେଇ ଦେବା। ଦେଖନ୍ତୁ, ଆମର ଏଇ ଫେସିଆଲ୍ ମାସ୍କଟା ପୁରା ତିଆରି ହେଇଯାଇଛି। ଏଇଟାକୁ ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି।
ତ ଦେଖନ୍ତୁ, ଏଇଟା ଏବେ ତିଆରି ହେଇଯାଇଛି। ଏଇଟାକୁ ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରିବି। ମୁଁ ଯେମିତି ଲଗେଇବି, ଆପଣ ଠିକ୍ ସେଇଭଳି ହିଁ ଲଗେଇବେ। ଏଇଟାକୁ ପ୍ରଥମେ ଆମେ ଅଳ୍ପ ଅଳ୍ପ ନେଇକି ଆମ ଫେସ୍ରେ ଭଲ ଭାବରେ ମସାଜ କରିବା। ଆପଣ ଧ୍ୟାନ ଦେବେ, ଆପଣ ସବୁବେଳେ ଯେତେବେଳେ ଏଇଟା ଆପଣ ଆପ୍ଲାଏ କରିବେ, ଆପଣଙ୍କର ଫେସ୍ରେ ଘର ପିନ୍ଧା ଡ୍ରେସ୍ ପିନ୍ଧିବେ, କାହିଁକିନା ଏଇଟା ଯେତେବେଳେ ଆମେ ମସାଜ କରିବା, ଏଇଟା ଫଲ୍ ଆଉଟ୍ ହେବ, ମାନେ ତଳକୁ ଖସିକି ପଡ଼ିବ। ତ ସେଥିଲାଗି ଆପଣ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଏଇଟାକୁ ଆମେ ଭଲ ଭାବରେ ଆମ ଫେସ୍ର ସବୁଆଡ଼େ ଭଲ ଭାବରେ ସ୍କ୍ରବ୍ କରିନେବା। ସ୍କ୍ରବ୍ କଲେ ଆମ ଫେସ୍ରେ କ'ଣ ହେବ? ଆମର ଯେତିକି ଡେଡ୍ ସ୍କିନ୍ ଥିବ, ସେସବୁ ପୁରା ବାହାରିଯିବ ଏବଂ ସେଇଟା ଆମ ଫେସ୍ରେ ବହୁତ ଭଲ କାମ ମଧ୍ୟ କରିବ। ଡେଡ୍ ସ୍କିନ୍ ଯେତେବେଳେ ଆମ ଫେସ୍ରୁ ବାହାରିଯାଏ, ଆମ ସ୍କିନ୍ ବହୁତ ବ୍ରାଇଟ୍ ଲାଗେ, ବହୁତ ଭଲ ଲାଗେ ଆମକୁ, ବହୁତ ସ୍ମୁଥ୍ ମଧ୍ୟ ଲାଗିଥାଏ। ଏଇଟାକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଭଲ ଭାବରେ ସ୍କ୍ରବ୍ କରିବେ। ଏଥିରେ ଗ୍ରୀନ୍ ଟି ଅଛି, ଏଥିରେ ଦହି ଅଛି। ଏଇ ଦୁଇଟା ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣ ଏଇଟାକୁ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ କିଛି ଦିନ ଆପ୍ଲାଏ କରନ୍ତୁ। ମିନିମମ୍ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଏଇଟା ଆପଣ ଆପ୍ଲାଏ କରନ୍ତୁ ଆପଣଙ୍କ ଫେସ୍ରେ। ତାପରେ ଆପଣ ତା'ର ରେଜଲ୍ଟ ଜାଣିପାରିବେ। ଏଇଟାକୁ ଆମେ ଆଖି ଉପରେ ଲଗେଇବା, ଆଖି ତଳେ ମଧ୍ୟ ଲଗେଇ ପାରିବା, କିନ୍ତୁ ଆଖି ଜାଗାରେ ଆପଣ ବେଶୀ ସ୍କ୍ରବ୍ କରିବେନି। ଏଇଟାକୁ ହାଲକା ହାଲକା ଭାବରେ ଖାଲି ଏମିତି କରିବେ, ଯେମିତି ଆଖି ପାଖରେ ସେଇଟା ଭଲ ଭାବରେ ଭିଜିଯିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ମୁଁ ଏଇ ଯେଉଁ ଫେସିଆଲ୍ ମାସ୍କକୁ ମୁଁ ମୋ ଫେସ୍ରେ ଭଲ ଭାବରେ ସ୍କ୍ରବ୍ କରି ନେଇଛି। ଏବେ ଆମେ କ'ଣ କରିବା? ଏଇଟାକୁ ଆମେ ଶୁଖିବା ପାଇଁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ସେଇଟା କରିବା ପୂର୍ବରୁ ଆମେ କ'ଣ କରିବା? ଏଥିରେ ଆଉ ଯେତିକି ଏଇ ଯେଉଁ ପ୍ୟାକ୍ ବଳିଛି, ଆମେ ସେଥିରୁ ଟିକେ ଟିକେ ନେଇକି ଆମେ ଆମ ଫେସ୍ରେ ଏଇଟାକୁ ଏମିତି ଥାପି ଥାପିକି ଲଗେଇଦେବା। ଖାସ୍ କରିକି ଆଖି ତଳେ ଆପଣ ନିହାତି ଲଗେଇବେ, କାହିଁକିନା ଆମେ ଯେତେବେଳେ ସ୍କ୍ରବ୍ କଲେ ସେଇଟା ପ୍ରାୟ ସବୁ ତଳକୁ ଖସି ଆସିଲା, ବେଶୀ କିଛି ଫେସ୍ରେ ରହିନି। ତ ସେଥିଲାଗି ଆମେ ଆଖି ତଳେ ଏଇଟାକୁ ଭଲ ଭାବରେ ଥାପିକି ରଖିଦେବା, ଯାହାଫଳରେ ଗ୍ରୀନ୍ ଟିରେ ଆଉ ଦହିରେ ଯାହା ସବୁ ଜିନିଷ ଥିବ ସେଇଟା ଆମ ଫେସ୍ରେ ଭଲ ଭାବରେ ଆବଜର୍ଭ ହେଇପାରିବ ଆଉ ସେଇଟା ବହୁତ ଭଲ କାମ ମଧ୍ୟ କରିପାରିବ। ତ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ସ୍କ୍ରବ୍ କରିକି ଏଇଟାକୁ ମୁଁ ଥାପି ଥାପିକି ଫେସ୍ରେ ଲଗେଇକି ଏଇଟାକୁ ମୁଁ ଛାଡ଼ି ଦେଉଛି ଏବେ 10 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ଏଇଟା ଭଲ ଭାବରେ ଶୁଖିଯିବ, ତାପରେ ମୁଁ ମୋ ଫେସ୍କୁ ଧୋଇ ନେବି ଏବଂ ତାପରେ ଆପଣ ଦେଖିବେ ଏଇଟା ମୋ ଫେସ୍ରେ କେମିତି କାମ କଲା। ତ ଦେଖନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏଇଟାକୁ ଆମେ ଯେତେବେଳେ ଧୋଇବା, ଅଳ୍ପ ଟିକେ ଆପଣ ପ୍ରଥମେ ପାଣି ନେବେ, ତାପରେ ଆପଣ ପାଣିକୁ ଲଗେଇକି ସେଟାକୁ ଭଲ ଭାବରେ ଟିକେ ଟିକେ ସ୍କ୍ରବ୍ କରିବେ ଆଉ ତାପରେ ଆପଣ ଧୋଇବେ। ମୁଁ ଯାଉଛି ଏବେ ମୋ ଫେସ୍କୁ ଧୋଇକି ଆସିବି, ତାପରେ ଆପଣ ମୋର ରେଜଲ୍ଟ ଦେଖିବେ। ଦେଖନ୍ତୁ, ମୁଁ ମୋ ଫେସ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗୋଟେ ସଫା କପଡ଼ାରେ ଆମେ ଆମ ଫେସ୍କୁ ଭଲ ଭାବରେ ପୋଛି ନେବା। ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ପୋଛିବେ, ସବୁବେଳେ ଏମିତି ଥାପି ଥାପିକି ପୋଛିବେ, ଏମିତି ରଗୁଡ଼ିକି ଏମିତି ପୋଛିବେନି। ସେମିତି ହେଲେ ଆପଣଙ୍କର ଫେସ୍ରେ ସେଇଟା ବହୁତ ଖରାପ ଇମ୍ପାକ୍ଟ ପକାଇବ। ଆପଣ ସବୁବେଳେ ଏମିତି ଥାପି ଥାପିକି ଆପଣଙ୍କ ଫେସ୍କୁ ପୋଛିବେ। ତ ଦେଖନ୍ତୁ, ଧୋଇକି ଆସିଲା ପରେ ଆପଣ ଜାଣିପାରୁଥିବେ ମୋ ଫେସ୍ ମୋତେ ବହୁତ ସ୍ମୁଥ୍ ଲାଗୁଛି। ମୋର ଯେତିକି ଡେଡ୍ ସ୍କିନ୍ ସବୁ ଥିଲା ସେଗୁଡ଼ା ପ୍ରାୟ ବାହାରି ଯାଇଛି ଏବଂ ବହୁତ ସ୍ମୁଥ୍ ଲାଗୁଛି, ବହୁତ ଗ୍ଲୋ ମଧ୍ୟ କରୁଛି, ଆପଣ ନିଜେ ଜାଣିପାରୁଥିବେ। ତ ଏବେ ଆମେ କ'ଣ କରିବା, ମୁଁ ଏଠି ଯେଉଁ ଭିଟାମିନ୍ ଇର କ୍ୟାପସୁଲ୍ ନେଇଥିଲି, ଏଇଥିରୁ ମୁଁ ଗୋଟେ କାଢ଼ିବି ଏଥିରୁ। ତ ଦେଖନ୍ତୁ, ମୁଁ ଗୋଟେ ଏଠି ଭିଟାମିନ୍ ଇର କ୍ୟାପସୁଲ୍ କାଢ଼ି ନେଇଛି। ଏଇଟାକୁ ଆମେ ଗୋଟେ କଇଁଚି ସାହାଯ୍ୟରେ ଏଇଟାକୁ ଟିକେ କାଟି ନେବା। କାଟି ସାରିଲା ପରେ ଏଥିରେ ଯେତିକି ବି ସବୁ ଅଏଲ୍ ଥିବ ସେଇଟାକୁ ମୁଁ ମୋର ହାତରେ ନେଇନେବି। ଦେଖନ୍ତୁ, ମୁଁ ମୋ ହାତରେ ସବୁ ଅଏଲ୍କୁ ନେଇ ନେଇଛି। ଏଇଟାକୁ ଭଲ ଭାବରେ ଆମେ ହାତରେ ଏମିତି ଲଗେଇକି ଆମ ଫେସ୍ରେ ଆମେ ଏମିତି ଟ୍ୟାପ୍ କରିନେବା, ଟ୍ୟାପ୍ ଟ୍ୟାପ୍ କରିକି ଆମେ ଏମିତି ଲଗେଇ ନେବା। ଆଖି ତଳେ ଆପଣ ଭଲ ଭାବରେ ଏଇଟାକୁ ଟିକେ ମସାଜ ଟାଇପ୍ର କରିବେ, କାହିଁକିନା ଭିଟାମିନ୍ ଇର ଏଇ ଯେଉଁ କ୍ୟାପସୁଲ୍, ଏଥିରେ ଯେଉଁ ଅଏଲ୍ ଥାଏ, ଏଇଟା ଆମ ଡାର୍କ ସର୍କଲ୍କୁ ଭଲ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଏଇଟାକୁ ଆମେ ଆମ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବା। ଏଇ ଯେଉଁ ମାସ୍କଟା ମୁଁ ଆପଣଙ୍କୁ କହିଲି, ଏଇଟାକୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି, ଆପଣ ଯଦି ଏଇଟାକୁ ରାତି ଟାଇମ୍ରେ କରୁଛନ୍ତି ତାହେଲେ ସେଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ, କାହିଁକିନା ଭିଟାମିନ୍ ଇ କ୍ୟାପସୁଲ୍ ଆମ ସ୍କିନ୍କୁ ରିପେୟାର କରିଥାଏ, ଆମ ସ୍କିନ୍କୁ ବହୁତ ଗ୍ଲୋ ମଧ୍ୟ କରିଥାଏ, ଆମ ସ୍କିନ୍ ପାଇଁ ବହୁତ ଭଲ, ଆଉ ଆମ ଡାର୍କ ସର୍କଲ୍କୁ ଭଲ କରିବାରେ ତ ବହୁତ ହି ଭଲ କାମ କରିଥାଏ। ତ ସେଥିଲାଗି ଆପଣ ଏଇଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆଉ ରେଗୁଲାର ଲଗାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କର ଫେସ୍ରେ ଏଇଟା ବହୁତ ଭଲ କାମ କରିବ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ବାଏ।